अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓକେ, ବଞ୍ଚାଅ ଓକେ, ପ୍ଲିଜ୍ ସେଭ୍ ମି।
ରିଚା, କ'ଣ ହେଲା?
ମୋ ରୁମ୍ରେ ଗୋଟେ ଝିଟିପିଟି ପଶିଯାଇଛି। ତମେ ପ୍ଲିଜ୍ ତାକୁ ଟିକେ ବାହାର କରିଦେବା ଆସ। ମୋତେ ଝିଟିପିଟି ଦେଖିଲେ ବହୁତ ଡର ଲାଗେ। ପ୍ଲିଜ୍ ତମେ ଟିକେ ଜଲ୍ଦି ଆସ ମୋ ସହ।
ଆରେ ରିଚା, ତୁ ଝିଟିପିଟିକୁ ଦେଖି ଡରୁଛୁ? ବରଂ କହ ଝିଟିପିଟି ତତେ ଦେଖିକି ଡରିଯିବ। ତୁ କ'ଣ ଆମକୁ ମୂର୍ଖ ଭାବୁଛୁ? ଶୁଣ ରିଚା, ତୋର ଏ ନାଟକ ବନ୍ଦ କର ଆଉ ଯା ଚୁପଚାପ ଶୋଇବୁ। ଆମକୁ ବି ଆରାମ କରିବାକୁ ଦେ।
ଠିକ୍ ଅଛି ଅକି, ତମେ ଯଦି ସେ ରୁମ୍ରୁ ଝିଟିପିଟି ନ ବାହାର କର ତାହେଲେ ମୁଁ ଏ ରୁମ୍ରୁ କୁଆଡ଼େ ବି ଯିବିନି। ମୁଁ ଏଇଠି ଏଇ ଚେୟାର ଉପରେ ଶୋଇପଡ଼ିବି। ତମ ଦୁଇ ଜଣଙ୍କୁ ବି ଡିଷ୍ଟର୍ବ କରିବିନି।
ତୁ ଏ ରୁମ୍ରେ ଶୋଇପାରିବୁନି ରିଚା। ତୁ କ'ଣ ନିଜକୁ ବେଶୀ ଚାଲାକ ଭାବୁଛୁ? ଯା, ଚୁପଚାପ ଏଠୁ ଯା।
ଲକ୍ଷ୍ମୀ, ତମେ ରିଚାକୁ ଏମିତି କାହିଁକି କହୁଛ? ରିଚା, ଏବେ ବହୁତ ରାତି ହେଇଗଲାଣି। ତମେ ଗୋଟେ କାମ କର, ତମେ ଯାଇ ଆକାଂକ୍ଷା ରୁମ୍ରେ ଶୋଇପଡ଼, ନହେଲେ ଗେଷ୍ଟ ରୁମ୍ ଖାଲି ଅଛି, ତମେ ଯାଇ ସେଠି ରେଷ୍ଟ ନିଅ।
ନାଇଁ ଅକି, ତମେ ଯୋଉଠି ରହିବ ମୁଁ ବି ସେଇଠି ରହିବି,
କାହିଁକି ନା ତମ ପ୍ରେଜେନ୍ସରେ ମୋତେ ସେଫ୍ ଫିଲ୍ ହୁଏ।
ହଁ, ଏଇ ବାହାନାରେ ମୁଁ ରିଚା ରୁମ୍ରେ ସେଇ ଇୟରିଂ ଚେକ୍ କରିପାରିବି। ଠିକ୍ ଅଛି ରିଚା, ତମେ ତାଙ୍କ କଥା କିଛି ବି ଶୁଣନି। ତମେ ଚାଲ, ମୁଁ ତମ ସାଙ୍ଗରେ ଯାଇ ତମ ରୁମ୍ରୁ ଝିଟିପିଟି ବାହାର କରିଦେବି।
ଏଇଟା ହିଁ ଠିକ୍ ସୁଯୋଗ ଏଇ ରିଚାର ଇୟରିଂକୁ ଖୋଜିବା ପାଇଁ। ମିଳିଗଲା, ଏଇଟା ହିଁ ତ ସେ ଇୟରିଂ। ହେଲେ ଏଠି ତ ଦିଟା ଯାକ ଇୟରିଂ ଅଛି। ସତରେ କ'ଣ ମେଡ଼ିକାଲରେ ରିଚା ନଥିଲା? ସେସବୁ କ'ଣ ମୋର ଭ୍ରମ ଥିଲା?
ତୁ ଯୋଉ ସ୍କୁଲରେ ପାଠ ପଢ଼ିକି ଆସିଛୁ, ମୁଁ ସେଇ ସ୍କୁଲର ପ୍ରିନ୍ସିପାଲ ଲକ୍ଷ୍ମୀ। ଏବେ ତୁ ଦେଖ ମୁଁ କେମିତି ତୋ ଥାପଡ଼ର ପ୍ରତିଶୋଧ ନେଉଛି। ମୁଁ ରିଚା ପ୍ରଧାନ, ଏତେ ସହଜରେ ମୁଁ ତୋତେ ଛାଡ଼ିବିନି।
ଗୁଡ୍ ମର୍ଣ୍ଣିଂ ମାଇଜାନ।
ସେଇଠି ରୁହନ୍ତୁ, ଜମା ବି ମୋ ପାଖକୁ ଆସିବେନି। ମୁଁ ଆପଣଙ୍କୁ ତା ରୁମକୁ କାହିଁକି ପଠେଇଥିଲି? ସେ ଇୟରିଂ ଖୋଜିବା ପାଇଁ ନା ତାକୁ ଜଗିବା ପାଇଁ? ସତ କୁହନ୍ତୁ, ଆପଣ ମୋ ସହିତ ନାଟକ କରୁନାହାନ୍ତି ତ? କିଏ ଜାଣେ, 6 ମାସ ପରେ ମତେ ଡିଭୋର୍ସ ଦେଇ ସେ ରିଚାକୁ ନିଜର କରିବା ପାଇଁ ପ୍ଲାନ୍ କରିଥାଇ ପାରନ୍ତି।
ଜେଲେସି। ସତରେ ଲକ୍ଷ୍ମୀ, ତମର ଏ ପୋଜେସିଭନେସ୍କୁ ଦେଖି ମୋତେ ବହୁତ ଭଲ ଲାଗିଲା। ତା ଛଡ଼ା ତମ ମୁହଁରେ ଯେଉଁ ଏଇ ରାଗ, ରିଏଲି କ୍ୟୁଟ୍, ବହୁତ ସୁନ୍ଦର ଦେଖାଯାଉଛ ଲକ୍ଷ୍ମୀ। ଆରେ ବାବା, ଗୋଟେ ତ ଗୁଡ୍ ମର୍ଣ୍ଣିଂ ହଗ୍ କରିବାକୁ ଦିଅ ପ୍ଲିଜ୍। ଲକ୍ଷ୍ମୀ, ପ୍ଲିଜ୍ ପ୍ଲିଜ୍, ଗୋଟେ। ଲକ୍ଷ୍ମୀ, ସତରେ ମୁଁ ସେ ଇୟରିଂ ଖୋଜିବା ପାଇଁ ବହୁତ ଚେଷ୍ଟା କରିଥିଲି, ହେଲେ ମୋତେ ସେ ଇୟରିଂ ମିଳିଲାନି।
ଯଦି ନ ମିଳିଲା ଚାଲି ଆସିଥାନ୍ତେ।
ଆରେ ବାବା, ତମେ କ'ଣ ଭାବୁଛ ତାକୁ ଜଗିକି ଶୋଇବାରେ କ'ଣ ମୋର ଇଚ୍ଛା ଥିଲା କି? ସିଏ ମୋତେ କହିଲା ଝିଟିପିଟି ମୋ ରୁମ୍ରୁ ବାହାର କରିଦିଅ, ନହେଲେ ଯାଇ ମୁଁ ତମ ରୁମ୍ରେ ଶୋଇପଡ଼ିବି। ମୁଁ ଭାବିଲି ମୋ ପାଇଁ ତମ ନିଦ କାହିଁକି ଡିଷ୍ଟର୍ବ ହେବ, ସେଥିପାଇଁ ମୁଁ ସେଠି ରେଷ୍ଟ ନେଇଗଲି। ତା ଛଡ଼ା ତମେ ବି ରିଚା ରୁମ୍କୁ ଯାଇଥିଲ କି?
ହଁ, ମୁଁ ଯାଇଥିଲି, ଆଉ ମୋତେ ତା ରୁମ୍ରେ ସେ କାନଫୁଲ ବି ମିଳିଲା।
ତମେ ସତ କହୁଛ?
ହଁ, ହେଲେ ଗୋଟିକିଆ ନୁହେଁ, ସମାନ କାନଫୁଲ ଭଳି ଆଉ ଗୋଟେ ମିଳିଲା। ହେଲେ ମୁଁ ବୁଝିପାରୁନି ଏଇଟା ସମ୍ଭବ କେମିତି? ସେ କ'ଣ ସେଇ କାନଫୁଲ ଭଳି ଆଉ ଗୋଟେ ନେଇ ଆସିଲା?
ଆରେ ବାବା, ସେ ଏତେ ଜଲ୍ଦି ସେମ୍ ଇୟରିଂ କୋଉଠୁ ଆଣିବ?
ଲକ୍ଷ୍ମୀ, ଟିକେ ତଳକୁ ଆସିଲୁ।
ଖୁଡ଼ି ମୋତେ ଡାକିଲେଣି।
ଲକ୍ଷ୍ମୀ, ଆରେ ୟାର, ଗୋଟେ ହକ୍ କରିକି ତ ଯାଅ।
ଠିକ ଅଛି, ପ୍ରଥମେ ଆପଣ ଆଖି ବନ୍ଦ କରନ୍ତୁ, ତାପରେ ଆପଣଙ୍କ ଆଶା ପୂରଣ ହେବ।
ଠିକ ଅଛି ରାଣୀ ଲକ୍ଷ୍ମୀ ବାଇ, ତମ କଥା ଶିରଧାର୍ଯ୍ୟ।
ଆପଣ ସେମିତି ହିଁ ଆଖି ବନ୍ଦ କରିକି ଥିବେ, ଜମା ବି ଆଖି ଖୋଲିବେନି। ଏମିତି ହିଁ ମୋତେ କୋଳେଇ ନେବେ। ଆଖି ଖୋଲିଲେ ମୋତେ ଲାଜ ଲାଗିବ। ଠିକ ଅଛି, ଆସନ୍ତୁ, ଏବେ ଆସନ୍ତୁ।
ଭାଇ ରହ ଟିକେ, ମୋ ଇଜ୍ଜତ ନେଇଯିବୁ ନା କ'ଣ?
ଲକ୍ଷ୍ମୀ, ମୁଁ ସତ କହୁଛି, ଆଜି ତମକୁ ଜମାରୁ ବି ଛାଡ଼ିବିନି।
କ'ଣ କରିଦେବେ ଆପଣ ମୋର?
ଭାଇ, ତୋର ଏ ରୂପ ତ ମୁଁ କେବେ ଦେଖିନଥିଲି। ତୁମ ଭାଇଟି?
ଯା।
ମୋତେ ତୋ ଉପରେ ଡାଉଟ୍ ହେଉଛି।
ତୁ ଗୋଟେ ବିଚାରୀଟେ। ଜୀବନରେ ଟଙ୍କା ସବୁ କିଛି ନୁହେଁ ରିଚା।
କିଏ କହିଲା ଟଙ୍କା ସବୁ କିଛି ନୁହେଁ ବୋଲି? ତୁ ବୋଧେ ଗୋଟେ କଥା ଜାଣିନୁ ଲକ୍ଷ୍ମୀ। ଅପେକ୍ଷା କର, ବହୁତ ଜଲ୍ଦି ସବୁ କିଛି ଜାଣିଯିବୁ। ଟଙ୍କା ଥିବା ଲୋକ ଭଲ ରୋଷେଇ କରିପାରନ୍ତିନି ସତ, ହେଲେ ଭଲ ରୋଷେଇଆ ରଖିପାରନ୍ତି। ତୁ ଦେଖିବୁ ଲକ୍ଷ୍ମୀ, ଅକିଙ୍କ ସହିତ ମୋର ବହୁତ ଜଲ୍ଦି ମ୍ୟାରେଜ୍ ହେବ, ଆଉ ମୁଁ ତତେ ହିଁ କୁକ୍ ରଖିବି। ତୁ ଆମ ଦୁଇ ଜଣଙ୍କ ପାଇଁ ଖାଇବା ବନେଇବୁ, ଆଉ ଆମ କ୍ୟୁଟ୍ କ୍ୟୁଟ୍ ବେବିଙ୍କର ଦେଖାଶୁଣା ବି କରିବୁ। ଆଉ ହଁ, ମୁଁ ତତେ ତୋ ଔକାତ ଦେଖେଇକି ହିଁ ରହିବି, ଆଉ ମୋ ଛୁଆର ମୁଁ ତତେ ହିଁ ପିସି ନାନୀ ବନେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।